ଆଖିକୁ ନ ଦିଶିଲେ ବି 88% ମାର୍କ। ଦଶମ ବୋର୍ଡ ପରୀକ୍ଷାରେ ଆୟୁଷଙ୍କର ସଫଳତା। ଝାରସୁଗୁଡ଼ା ଜିଲ୍ଲା ଲଖଣପୁର ବ୍ଲକ ବନ୍ଦବାହାଳ ଉଚ୍ଚ ବିଦ୍ୟାଳୟର ଛାତ୍ର ଆୟୁଷ ପ୍ରଧାନ। ଆଖିକୁ ଦିଶେ ନାହିଁ, ତଥାପି ଶୁଣି ଶୁଣି ସବୁବେଳେ ନିଜର ପ୍ରତିଭାକୁ ଚମକେଇ ଦେଖାନ୍ତି ଆୟୁଷ। ଦଶମ ବୋର୍ଡ ପରୀକ୍ଷାରେ 528 ମାର୍କ, ଓଡ଼ିଆରେ 100ରୁ 97, ଇଂରାଜୀରେ 76, ହିନ୍ଦୀରେ 100, ଗଣିତରେ 73, ସାଧାରଣ ବିଜ୍ଞାନରେ 90 ତଥା ସାମାଜିକ 92 ମାର୍କ ଆଣିଛନ୍ତି। ଏହିପରି 528 A2 grade. ଆଖିକୁ ନ ଦିଶି ବି ଶୁଣି ଶୁଣି ଏମିତି ପ୍ରତିଭାମୟ ବାଳକ ଆୟୁଷ ଆଜି ଏକ ସ୍ୱତନ୍ତ୍ର ପ୍ରେରଣା ସହ ଉତ୍ସାହିତ କରିବା ଏକ କାର୍ଯ୍ୟକ୍ରମରେ ଛଲ୍ଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଲଖଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପ୍ରଧାନ ମହୋଦୟ ସମ୍ମାନିତ କରିଥିଲେ। ଶିକ୍ଷକ ସୁରେଶ ପ୍ରଧାନ ମଧ୍ୟ ସମସ୍ତ ଆୟୁଷ ପ୍ରତିଭା ପିଲାଟି ଦିନର ସମସ୍ତ ପ୍ରତିଭାକୁ ସ୍ମୃତିଚାରଣ କରିଥିଲେ। ଆଦର୍ଶ ଗୁରୁଙ୍କୁ ଭେଟ ହେବା ପାଇଁ ଆସିଥିବା ବେଳେ ସୌଭାଗ୍ୟରେ ବିଇଓ ମହୋଦୟ ବି ଆସିଯାଇଥିଲେ। ପିଲାମାନଙ୍କୁ ଆୟୁଷ ଏକ ଆମ ପାଇଁ ଉଦାହରଣ ବୋଲି କହି ଘୁରି ଘୁରି ପ୍ରଶଂସା କରିଥିଲେ ବିଇଓ। ବନ୍ଦବାହାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳିୟାର ସିଂ, ଉମାକାନ୍ତ ପଣ୍ଡା, ଭୀଷ୍ମ ପାତ୍ର ପ୍ରମୁଖ ଆୟୁଷର ପ୍ରତିଭାରେ ବେଶ୍ ଖୁସି। ସେମାନଙ୍କର ଦିଗ୍ଦର୍ଶନରେ ମୁଁ ଆଜି ଏତେ ସଫଳତା ପାଇଲି ବୋଲି କହନ୍ତି ଆୟୁଷ। ଉମାକାନ୍ତ ପଣ୍ଡା ସ୍ୱତନ୍ତ୍ର ଭାବେ ମୋତେ ଉତ୍ସାହିତ କରୁଥିଲେ ବୋଲି ପ୍ରକାଶ କରିଛନ୍ତି ଆୟୁଷ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀରେ ପାଠ ଶିକ୍ଷା ଆରମ୍ଭ କରାଇଥିବା ଶିକ୍ଷକ କୃପାସିନ୍ଧୁ ପ୍ରଧାନ, ତତ୍କାଳୀନ ପ୍ରଧାନ ଶିକ୍ଷକ ଗଣେଶ ନଗରର, ସେ ବି ପିଲାଟି ଦିନରୁ ପ୍ରେରଣାର ଆୟାରମ୍ଭ ସାଜିଥିଲେ। ଗୀତ ଗାଇବା କି ପ୍ରତିଯୋଗିତାର କ୍ଷେତ୍ରରେ କୃପାସିନ୍ଧୁ ପ୍ରଧାନ ବିଶେଷ ଭାବେ ସହଯୋଗ ସହ ଉତ୍ସାହିତ କରିଛନ୍ତି। ଗୀତରେ ସମଗ୍ର ଓଡ଼ିଶାରେ ଶିଶୁ ସୁରଭିରେ ଦ୍ୱିତୀୟ ସ୍ଥାନ ଆଣିଥିଲେ। ଷଷ୍ଠରୁ ଅଷ୍ଟମ ପଢ଼ିଥିବା ବନ୍ଦବାହାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କର ସହଯୋଗକୁ ମନେ ପକାନ୍ତି ଆୟୁଷ। ସର୍ବୋପରି ପିତାମାତାଙ୍କର ସହଯୋଗ ତଥା ଆୟୁଷ ପ୍ରତି ସ୍ନେହ ଆଶୀର୍ବାଦ ଆଜିର ସଫଳତା। ସମାଜ ପ୍ରତିଟି କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି ଆୟୁଷ ପାଖକୁ। ସତରେ ଆୟୁଷ ଦିନେ ମହାନ ମଣିଷ ହୋଇ ସମସ୍ତଙ୍କ ପ୍ରେରଣାର ଉତ୍ସ ହେବେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାସୁଛନ୍ତି ଏହି ପ୍ରତିଭାର ସୁନାପୁଅ ଆୟୁଷ। କୁଳତା ସମାଜ ସଭାପତି ଭାଗୀରଥୀ ପ୍ରଧାନ, ଟଙ୍କଧର ପ୍ରଧାନ, ନଳିନ ଖମାରୀ, ସମ୍ପାଦକ ପ୍ରଫୁଲ୍ଲ ବାରିକ ପ୍ରମୁଖ ପୁଷ୍ପଗୁଚ୍ଛ ସହ ଉତ୍ସାହିତ କରିଥିଲେ ତାଙ୍କର ଘରକୁ ଯାଇ। ହୀରାକୁଦ ନଦୀବନ୍ଧ ଯୋଜନାରେ ଭିଟାମାଟି ଛାଡ଼ି ବିସ୍ଥାପିତ ହୋଇଥିବା ପରିବାର ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକରେ ରହୁଥିଲେ। ଭୂମିହୀନ ତଥା କାମଧନ୍ଦା ଆଶାରେ ବାପା କୋଇଲା ନଗରୀ ବନ୍ଦବାହାଲ ପରିବାର ପୋଷଣ ପାଇଁ ଆସି ଗଣେଶ ନଗରରେ ଏକ ଭଡ଼ା ଘର ନେଇ ଟ୍ୟୁସନ୍ କରି ନିଜ ପରିବାର ସହ ବୃଦ୍ଧ ପିତାଙ୍କୁ ସେବା କରି ରହନ୍ତି ବାପା ଅଶୋକ ପ୍ରଧାନ। ବାପା ମା ଆଖିରେ ଆୟୁଷ ଆଜି ଆଣିଛନ୍ତି ଆନନ୍ଦର ଅଶ୍ରୁଧାର। କୋଟିରୁ ଗୋଟିଏ ବାଳକ କହିଛନ୍ତି ଲୋକେ।
ମାଧବ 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 ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋ, ଝାଟି ମାଟି ଘରେ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ।
ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।